ହ୍ଵାଟସଆପ ତରଫରୁ ଆସିଛି ଆଉ ଏକ ବଡ଼ ଘୋଷଣା। ଗତ ଅକ୍ଟୋବର ମାସରେ ଭାରତରେ 20 ଲକ୍ଷ ଉପରୁ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଛି। ଭାରତରେ ଏହା ପୂର୍ବରୁ ସର୍ତ୍ତର ଉଲ୍ଲଂଘନ ପାଇଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ କମ୍ପାନୀ ବ୍ୟାନ୍ କରିଦେଇଥିଲା। ତେବେ ଏବେ ଭାରତରେ ନୂଆ IT ନିୟମ ବା Intermediary Guidelines and Digital Media Ethics Code ଅନୁଯାୟୀ ହ୍ଵାଟସଆପ ମାସିକ ରିପୋର୍ଟ ଦାୟର କରିବ, ଯେଉଁଥିରେ ୟୁଜର୍ସଙ୍କ ସମସ୍ତ ଅଭିଯୋଗର ଜବାବ ଦିଆଯିବ। ଏହି ଆପ୍ରେ ଫର୍ଜି ବା ମିଛ ଖବର ଭାଇରାଲ ସହ ଅନ୍ୟାନ୍ୟ ଖରାପ କାମର ପ୍ରୋତ୍ସାହନକୁ ରୋକିବା ପାଇଁ କମ୍ପାନୀ ତରଫରୁ ଏଭଳି କଠୋର ନିୟମ ତିଆରି କରାଯାଇଛି। ଲୋକଙ୍କୁ ଏଥିପାଇଁ ସଚେତନ କରିବା ସହ ସ୍ପାମ୍ ତଥା ଫେକ୍ ମେସେଜରୁ ନିଜକୁ ବଞ୍ଚାଇବା ପାଇଁ କୁହାଯାଇଛି। ହ୍ଵାଟସଆପ message end to end encrypted ହୋଇଥିଲେ ମଧ୍ୟ ୟୁଜର୍ସ କିଛି ବି ମନଇଚ୍ଛା ସେୟାର କରିପାରିବେ ନାହିଁ, କାରଣ ଏହା ଅନେକ ମେଟା ଡାଟାକୁ ଟ୍ରାକ୍ କରିଥାଏ। ଏହାକୁ ନେଇ କମ୍ପାନୀ ତରଫରୁ ବଡ଼ ଚେତାବନୀ ଦିଆଯାଇଛି। ଯଦି କେହି ଆପ୍ର ଟର୍ମସ୍ ଅଫ୍ ସର୍ଭିସକୁ ଉଲ୍ଲଂଘନ କରିବ, ତେବେ ତାଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯିବ। ସର୍ତ୍ତ ଅନୁଯାୟୀ ୟୁଜର୍ସ କେବେ ବି ଏହି ଆଠଟି ଭୁଲ କରନ୍ତୁ ନାହିଁ, ନଚେତ୍ ତାଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯିବ, ତାଙ୍କ ଆକାଉଣ୍ଟକୁ ଟ୍ରିଗର କରାଯିବ। କିଛି ଅପରାଧରେ ୟୁଜର୍ସ ଉପରେ ଆଇନତଃ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ଜାଣି ରଖନ୍ତୁ କେଉଁ ସବୁ ଭୁଲ କରିବେ ନାହିଁ। ଯଦି ଆପଣ କାହାର ଫେକ୍ ଆକାଉଣ୍ଟ କରିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ନଥିବେ, ଏହା ପରେ ବି ଆପଣ ତାଙ୍କୁ ବାରମ୍ବାର ମେସେଜ କରୁଥିବେ, ତେବେ କମ୍ପାନୀ ଆପଣଙ୍କ ଆକାଉଣ୍ଟକୁ ବନ୍ଦ କରିଦେବ। ଯଦି ଆପଣ ଥାର୍ଡ ପାର୍ଟି ଆପ୍ ମାନେ ହ୍ଵାଟସଆପ୍ ଡେଲ୍ଟା, GB ହ୍ଵାଟସଆପ, ହ୍ଵାଟସଆପ plus ଆଦି ବ୍ୟବହାର କରୁଥାନ୍ତି, ତେବେ କମ୍ପାନୀ ଆପଣଙ୍କ ଅରିଜିନାଲ ଆକାଉଣ୍ଟକୁ ବ୍ୟାନ୍ କରିଦେବ। ଏହା ସହ ଯଦି ଆପଣଙ୍କୁ ବହୁତ ଜଣ ୟୁଜର୍ସ ବ୍ଲକ୍ କରିଛନ୍ତି, ତେବେ ମଧ୍ୟ କମ୍ପାନୀ ଆପଣଙ୍କ ଆକାଉଣ୍ଟକୁ ବ୍ୟାନ୍ କରିବ। ଯଦି ଅଧିକ ଲୋକ ଆପଣଙ୍କ ଆକାଉଣ୍ଟକୁ ରିପୋର୍ଟ ମାରନ୍ତି, ତେବେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦିଆଯିବ। ଯଦି ଆପଣ ୟୁଜର୍ସକୁ ମାଲୱେର୍ ବା ଫିସିଂ ମାନେ ଫେକ୍ ମେସେଜ ପଠାନ୍ତି, ତେବେ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରିଦିଆଯିବ। ଅଶ୍ଳୀଳ ମେସେଜ, ମାନହାନିକାରକ ସନ୍ଦେଶ କିମ୍ବା କୌଣସି ହିଂସାତ୍ମକ ମେସେଜ ପଠାଇଲେ କମ୍ପାନୀ ଆଇନତଃ କାର୍ଯ୍ୟାନୁଷ୍ଠାନ କରି ବ୍ୟକ୍ତିର ଆକାଉଣ୍ଟକୁ ସବୁଦିନ ପାଇଁ ବ୍ଲକ୍ କରିଦେବ। ତେଣୁ ଏହିସବୁ ସର୍ତ୍ତକୁ ନେଇ ସତର୍କ ରୁହନ୍ତୁ, କାରଣ ଆପଣଙ୍କର ଗୋଟିଏ ମାତ୍ର ଭୁଲ ହେଲେ କମ୍ପାନୀ ଆପଣଙ୍କ ହ୍ଵାଟସଆପ୍ ଆକାଉଣ୍ଟକୁ ସବୁଦିନ ପାଇଁ ବ୍ୟାନ୍ କରିଦେବ। Bureau report, K news Odisha.